ଚନ୍ଦ୍ର ଭୂତିଆ ଗାଲପଡ଼ା ବୀରମପାଳ ହାଇସ୍କୁଲରେ ଦୀର୍ଘ 38 ବର୍ଷ ଧରି ଗଣିତ ଓ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟ କରି ଆସୁଅଛି। ଆଜି ମୋର କାର୍ଯ୍ୟ ଶେଷ ଦିବସ, ଅବସରକାଳୀନ ସମ୍ବର୍ଦ୍ଧନା। ଏଥିପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ସାର୍, ଆଜି ବହୁତ ଆଡ଼ମ୍ବରରେ ଆପଣଙ୍କୁ ସମ୍ବର୍ଦ୍ଧନା କରାଗଲା ସତ, କିନ୍ତୁ ସରକାରଙ୍କୁ କ'ଣ ଆପଣ ନିବେଦନ କରିବେ?
ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ଯେଉଁ ସମ୍ବର୍ଦ୍ଧନା ଉତ୍ସବ କରାଗଲା, ସେଥିପାଇଁ ମୁଁ ଅନେକ ଅନେକ ଖୁସି। ଆଉ ଗୋଟିଏ ଜିନିଷ ମୁଁ କହିବି, ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ଭଳି ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ଗଣିତ ଏବଂ ବିଜ୍ଞାନ ଶିକ୍ଷକ ନିହାତି ଆବଶ୍ୟକ। ଆଜିର ଯୁଗ IT ଯୁଗ, ଯଦି ଗଣିତ ବିଜ୍ଞାନରେ ପିଲା ପଛେଇ ଯିବେ, କେବେ ଉନ୍ନତି କରିପାରିବେନି। ସେଥିପାଇଁ ସରକାରଙ୍କୁ ମୋର ବିଶେଷ ଅନୁରୋଧ, ଆମ ଭଳି ବିଦ୍ୟାଳୟମାନଙ୍କୁ ଗଣିତ ଆଉ ବିଜ୍ଞାନ ବିଷୟରେ ଜଣେ ଜଣେ ଶିକ୍ଷକ ଯେମିତି ହେଉ ଯଦି ନିଯୁକ୍ତି ପାଇଁ ସୁଯୋଗ ଦିଅନ୍ତେ, ପିଲାମାନଙ୍କର ଉନ୍ନତି ହେବା ସହିତ ଏ ଅନୁଷ୍ଠାନର ବି ଯଥେଷ୍ଟ ଉନ୍ନତି ହେବ।
ସାର୍, ନୂତନ ପିଢ଼ି ଶିକ୍ଷକମାନଙ୍କୁ କ'ଣ ଆପଣଙ୍କର ଟିକେ ଅନୁଭୂତିରେ କହିଲେ?
ନୂତନ ପିଢ଼ିର ଶିକ୍ଷକମାନେ ଯଥେଷ୍ଟ ଆମ ଅପେକ୍ଷା ଭଲ ଏବଂ କମ୍ପିଟାଣ୍ଟ ପିଲା ସବୁ ଆସିଛନ୍ତି। ସେମାନେ ନିଶ୍ଚିତ ଭଲ କରିବେ ଏବଂ ଆମ ଭଳିଆ ବିଦ୍ୟାଳୟକୁ ଯଦି ସେଇଭଳି ନୂତନ ଶିକ୍ଷକ ଜଣେ ଦୁଇ ଜଣ ଦିଆଯାଆନ୍ତା, ଆହୁରି ଯଥେଷ୍ଟ କିଛି ଆମ ସ୍କୁଲର ବି ଉନ୍ନତି ହୋଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍।
Thank you.